Hello children, ଆମେ ଲାଷ୍ଟ କ୍ଲାସ୍ରେ ସ୍କୁଲ୍ସ ଗୁଡ୍ ବାଏର କିଛି ଟେକ୍ସଟର ପଢ଼ିଥିଲେ, ଆଉ ଯେଉଁ କନକ୍ଲୁଡ଼ିଂ ପାର୍ଟ ଅଛି, ଯେଉଁ ରେଷ୍ଟ ଅଂଶ ଅଛି, ତାକୁ ଆଜି ଆମେ କମ୍ପ୍ଲିଟ୍ କରିବା। କନକ୍ଲୁଡ଼ିଂ ପାର୍ଟ, କନକ୍ଲୁଡ଼ିଂ ପାର୍ଟ ଅର୍ଥ ପିଲେ ଶେଷ ଅଂଶ। କନକ୍ଲୁଡ଼ିଂ ପାର୍ଟ ଆମେ ଏମିତି ଲେଖି କହିପାରିବା, concluding part of the story, concluding part ବା ରେଷ୍ଟ ପାର୍ଟ, ଅବଶିଷ୍ଟାଂଶ, ରେଷ୍ଟ ପାର୍ଟ ଅବଶିଷ୍ଟାଂଶ। କନକ୍ଲୁଡ଼ିଂ ପାର୍ଟ ହେଉଛି ଶେଷ ଅଂଶ, ରେଷ୍ଟ ପାର୍ଟ ହେଉଛି ଅବଶିଷ୍ଟାଂଶ। ହେଲା, ଆମେ ସ୍କୁଲ୍ସ ଗୁଡ୍ ବାଏର କିଛି ପୋର୍ସନ୍ ପଢ଼ିଥିଲେ, ଅବଶିଷ୍ଟାଂଶ ଆଜି କମ୍ପ୍ଲିଟ୍ କରିବା। ହେଲା ପିଲେ, ଦେଖ କ'ଣ ଅଛି। Success in life depends largely on good health. On good health, ଭଲ ସ୍ୱାସ୍ଥ୍ୟ ଉପରେ ଡିପେଣ୍ଡ କରେ। ଡିପେଣ୍ଡ ମାନେ ନିର୍ଭର କରେ, ନିର୍ଭର କରେ, ମୁଖ୍ୟତଃ ଡିପେଣ୍ଡ କରେ କି ସେ ସକ୍ସେସ୍, ସଫଳତା ମୁଖ୍ୟତଃ ଲାର୍ଜଲି ଡିପେଣ୍ଡ କରେ, ନିର୍ଭର କରେ କାହା ଉପରେ? ଅନ୍ ଗୁଡ୍ ହେଲ୍ଥ, ଉତ୍ତମ ସ୍ୱାସ୍ଥ୍ୟ ଉପରେ ତୁମର ସଫଳତା ମୁଖ୍ୟତଃ ନିର୍ଭର କରେ। ମନେକର ତୁମର ସ୍ୱାସ୍ଥ୍ୟ ଭଲ ନଥିବ, ତୁମେ ଯେକୌଣସି କାମ କରିବା ଲାଗି ଯିବ, ସେଇଟା ସଫଳ ହେଇପାରିବ ନାହିଁ। କାହିଁକି ନା ହେଲ୍ଥ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ତାକୁ ଯଦି ତୁମେ ହେଲ୍ଥକୁ ଭଲ ଭାବେ କେୟାର ନ ନେବ, ତେବେ କୌଣସି କାମ ଭଲରେ କରିପାରିବ ନାହିଁ। ତେଣୁ ଅଥର କହିଛନ୍ତି success in life depends, depends ମାନେ ନିର୍ଭର କରେ, ଡିପେଣ୍ଡସ୍ ନିର୍ଭର କରେ, ନିର୍ଭର କରେ ଲାର୍ଜଲି ମୁଖ୍ୟତଃ, ମୁଖ୍ୟତଃ ଅନ୍ ଗୁଡ୍ ହେଲ୍ଥ, ଉତ୍ତମ ସ୍ୱାସ୍ଥ୍ୟ, ଗୁଡ୍ ହେଲ୍ଥ ଉତ୍ତମ ସ୍ୱାସ୍ଥ୍ୟ ଉପରେ ସଫଳତା ମୁଖ୍ୟତଃ ନିର୍ଭର କରେ। ହେଲା ପିଲେ, keep your body fit, keep your body fit, ତମର ବଡ଼ିକୁ ଫିଟ୍ ରଖ, ସକ୍ଷମ ରଖ, ଭଲ ଭାବେ ତମେ ତମ ବଡ଼ିକୁ ରଖ, ମାନେ କୌଣସି ରୋଗାକ୍ରାନ୍ତ ହୁଅ ନାହିଁ, ତମ ଶରୀରକୁ ତମେ ଫିଟ୍ ରଖ। Keep your body fit, ତମର ଶରୀରକୁ ସଠିକ୍ ଠିକ୍ ଭାବେ ରଖ, ଶରୀର କେମିତି ରୋଗାକ୍ରାନ୍ତ ନ ହେବ ସେ ଚେଷ୍ଟା କର। ଆଣ୍ଡ ବାଇ କ୍ଲିନଲିନେସ୍, କ୍ଲିନଲିନେସ୍, କ୍ଲିନ୍ରୁ କ୍ଲିନଲିନେସ୍ ହେଲା। ଦେଖ ପିଲେ, କ୍ଲିନ୍ ଆମେ ଲେଖିଲେ କ୍ଲିନ୍, କ୍ଲିନ୍ ଏଟା ହେଉଛି ଆଡ଼ଜେକ୍ଟିଭ। କ୍ଲିନଲିନେସ୍ ମାନେ ସଫା ସୁତୁରା, ଏଇଟା ହେଲା ଆଡ଼ଜେକ୍ଟିଭ, ଏଇଟା ହେଲା ନାଉନ୍ ପିଲେ। ହେଲା, ଏ ଯେଉଁ ସଫା ସୁତୁରା ଦ୍ୱାରା, ସଫା ସୁତୁରା ରହିବା ଦ୍ୱାରା, କ୍ଲିନଲିନେସ୍ ଦ୍ୱାରା, ଫ୍ରେଶ୍ ଏୟାର, ଫ୍ରେଶ୍ ଏୟାର ଯେଉଁ ଏୟାରରେ ତମର ମାନେ ଧୂଆଁ ଧୂଳି ବିଭିନ୍ନ ପ୍ରକାର ପ୍ରଦୂଷଣ ଜିନିଷ ନଥିବ, ଫ୍ରେଶ୍ ଏୟାର, ଫ୍ରେଶ୍ ଏୟାର ଦ୍ୱାରା ମାନେ ଭଲ ବାୟୁ ହେଲା, ମାନେ ଠିକ୍ ବାୟୁ, ଯେଉଁ ବାୟୁଟା ପ୍ରଦୂଷିତ ହେଇନଥିବ, ହେଲା ପରିଷ୍କାର ବାୟୁ। Regular habit, regular habit, habit ମାନେ ତମର ଅଭ୍ୟାସ କରିବ ରେଗୁଲାର। ମନେକର ତମେ ଯେତେବେଳେ ତମର ବ୍ରେକଫାଷ୍ଟ ନେଉଛ, take it regularly in a particular time. ମନେକର ଆଜି ସକାଳେ 7ଟା ବେଳେ ତମର ବ୍ରେକଫାଷ୍ଟ ନେଲ, ଆସନ୍ତାକାଲି 10ଟା ବେଳେ ନେଲ, ତା ପରଦିନ ଆଦୌ ନେଲ ନାହିଁ, ଏକଦମ ଏକାଥର ଲଞ୍ଚ ନେଲ। Don't do that. Regular habits, regular habits ମାନେ ଯାହା ବି କରିବ, ଶୋଇବାକୁ ଲାଗି ଯାଉଛ ତମେ, you want to bed at 9, ଆଜି ମାନେ 9ଟା ବେଳେ ଗଲ, ଗତକାଲି 8ଟା ବେଳେ ଯାଇଥିଲ, ତା ପୂର୍ବ ଦିନ ରାତି ସାରା ଅନିଦ୍ରା ହେଇଥିଲ, ପୁଣି ତା ପରଦିନ ତମେ 12ଟା ବେଳେ ଶୋଇଲ। ଏଇ ଯେଉଁ ଗୁଡ଼ାକ ଇରେଗୁଲାର ହାବିଟ୍ସ, ଅନିୟମିତ ତମର ଅଭ୍ୟାସ। ରେଗୁଲାର ହାବିଟ୍ସ ମାନେ ନିୟମିତ ଅଭ୍ୟାସ। And suitable recreation, suitable recreation ମାନେ ତମ ପାଇଁ ଯେଉଁଟା ଉପଯୋଗୀ, ସୁଇଟେବୁଲ୍ ଯାହା ଭଲ ଉତ୍ତମ, ରିକ୍ରିଏସନ୍ ମାନେ ଯେଉଁ ମଜା କରିବା, ଖୁସି କରିବା, ତମ ମନକୁ ବଦଳିବା। ମନେକର ପର୍ଟିକୁଲାର ଗୋଟେ କାମ ତମେ କରିଚାଲିଛ, ତା ଦେହରେ କିଛି ରିକ୍ରିଏସନ୍ ଦରକାର। ତମେ ଯଦି କଣ୍ଟିନ୍ୟୁଅସଲି କରିଚାଲିବ, ତାହେଲେ ତମର କ'ଣ ଆଉଟପୁଟ୍ ଯାହା ତମେ କରିଚାଲୁଥିବ ସେଇଠି ତାର ଫଳ କମିଯିବ। So after a hour or two, ଘଣ୍ଟା 2 ଘଣ୍ଟା ପରେ ଟେକ୍ ସମ୍ ରିକ୍ରିଏସନ୍, ଟିକିଏ ବିଶ୍ରାମ ନିଅ। ତା ଅର୍ଥ ନୁହଁ don't be idle, ଶୋଇପଡ଼ନି, ଆଇଡିଲ୍ ହୁଅନି, ରିକ୍ରିଏସନ୍ ନିଅ। ମନେକର କିଛି ଦିନ ତୁମେ ପରିଶ୍ରମ କଲ, ପାଠ ପଢ଼ିଲ, କିଛି ଘଣ୍ଟା ତୁମେ ପାଠ ପଢ଼ିଲ, ଟେକ୍ ସମ୍ ରିକ୍ରିଏସନ୍। ତା ଅର୍ଥ ନୁହଁ ଆଇଡଲିଂ ମାନେ ତୁମେ ନିଜେ ଅଳସୁଆମି ହେଇକି ଶୋଇପଡ଼ିବ। କିଛି ଅନ୍ୟ କିଛି ବହି ଧରିଦେବ, ମଜା ଗପ ବହି ଧରିଦେବ, ନହେଲେ କିଛି ହବିସ୍ ତୁମେ ପ୍ରାକ୍ଟିସ୍ ଯାହା କରୁଥିଲ ଚିତ୍ର ଟିକେ କରିଦେବ, ନହେଲେ ଟିକେ ତୁମର ମୋବାଇଲ ଫୋନ୍ ଦେଖିଦେବ, ଫର୍ ଫ୍ୟୁ ମିନିଟ୍ସ ଦେଖିଦେବ, ନହେଲେ କୌଣସି ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା କରିଦେବ। That is suitable recreation. Make yourself strong to play the game, to play the game. Make yourself strong to play the game and to do it in every sense of the word. ମାନେ ତମେ କୌଣସି ଗେମ୍ ମାନେ ତମେ ଏଠି ତମେ ନିଜେ ଭାବିପାର କୌଣସି ଖେଳ ପାଇଁ, ଖେଳ ମନେକର କୌଣସି ଖେଳିବା ଆଗରୁ ତମକୁ ତମ ବଡ଼ିକି ଫିଟ୍ ରଖିବା ଲାଗି ପଡ଼ିବ। ବଡ଼ିକି ଫିଟ୍ ରଖିବା ଲାଗି କ'ଣ ରଖିଲେ କ'ଣ ହେବ ନା, ତମକୁ ତମର ସ୍ୱାସ୍ଥ୍ୟର ଉନ୍ନତି ନେବା ଲାଗି ପଡ଼ିବ। କ୍ଲିନଲିନେସ୍, ସଫାସୁତୁରା ହେବ, ଫ୍ରେଶ୍ ଏୟାର ମାନେ ସତେଜ ମାନେ ପବନ, ରେଗୁଲାର ହାବିଟ୍ସ ମାନେ ନିୟମିତ ଅଭ୍ୟାସ, ସୁଇଟେବୁଲ୍ ରିକ୍ରିଏସନ୍ ତୁମକୁ ଭଲ ଲାଗୁଥିବା ରିକ୍ରିଏସନ୍ କିଛି। ତା ଅର୍ଥ ନୁହେଁ ତୁମେ ଭଲ ଲାଗୁଥିବ ମାନେ ରିକ୍ରିଏସନ୍ ମାନେ ତୁମେ ଯାଇକି କେଉଁଠି ଶୋଇପଡ଼ିବ, ନହେଲେ କୌଣସି କୁସଙ୍ଗରେ ମିଶିବ, କିଛି ଖରାପ କାମ କରିବ। No, that is suitable recreation. ଉଚିତ ମାନେ ମଜା କରିବ, ସମୟ ବିତେଇବ। Make yourself strong to play the game. ଏଇସବୁ ଯେଉଁ ଅଭ୍ୟାସ କରିବା ଦ୍ୱାରା ତୁମେ ଏଇସବୁ ଅଭ୍ୟାସ ତୁମକୁ ଷ୍ଟ୍ରଙ୍ଗ କରେ ଟୁ ପ୍ଲେ the game, ତୁମକୁ ଖେଳ ଖେଳିବା ଲାଗି ଷ୍ଟ୍ରଙ୍ଗ କରେ। ତା ଅର୍ଥ ତମେ ଯାହା କରିବା ଲାଗି ଯାଉଛ, ଯଦି ତମର ସଫାସୁତୁରା ଅଛ, ତମେ ତମର ମାନେ ତମ କ୍ଲିନ୍ ଭଲ ଭଲ ହାବିଟ୍ ଅଛି, ତମେ ଭଲ ଏୟାରରେ ବସବାସ କରୁଛ, ଭଲ ଭାବେ ରିକ୍ରିଏସନ୍ ନେଉଛ, ସେଥିପାଇଁ ସେ କାମକୁ ତମେ ଭଲ କରିପାରିବ। You can play the game, ତମେ ସେ ଖେଳକୁ ଖେଳିପାରିବ। ଇଟ୍ ଡଜଣ୍ଟ ମିନ୍ ଗେମ୍ ମାନେ ଖେଳ ଏଠି ନୁହେଁ ପିଲେ, ଖେଳ ହେଇପାରେ, କିନ୍ତୁ ଖେଳ ମାନେ ତମେ ଯେକୌଣସି କାମ କରିବା ପୂର୍ବରୁ ତମକୁ ତମ ବଡ଼ିକି ଫିଟ୍ ରଖିବା ଲାଗି ହେବ। ଏବଂ ଫିଟ୍ ରଖିବା ଲାଗି ହେଲେ କ'ଣ ଦରକାର? ଫ୍ରେଶ୍ ଏୟାର ଦରକାର, ଭଲ ରିକ୍ରିଏସନ୍ ଦରକାର, ଗୁଡ୍ ହାବିଟ୍ ଦରକାର, ଭଲ ରିକ୍ରିଏସନ୍ ଦରକାର ଏବଂ କ୍ଲିନଲିନେସ୍ ଦରକାର, ଏଗୁଡ଼ାକ ସବୁ ଦରକାର। And to do it in every sense of the word, ମାନେ ଏଇ ପ୍ରତ୍ୟେକ ମାନେ ସବୁ ଗୁଡ଼ାକ ସଠିକ ଭାବେ, ନିର୍ଦ୍ଦିଷ୍ଟ ଭାବେ। And to do it in every sense of the word, ଏଇ ଯେଉଁ ପ୍ରତ୍ୟେକ ଶବ୍ଦ ଯେଉଁଗୁଡ଼ାକ ହେଲା, ମାନେ ପ୍ରତ୍ୟେକ ଶବ୍ଦ ମାନେ ଏକଦମ ନିଖୁଣ ଭାବେ। ତା ଅର୍ଥ ହେଉଛି and to do it in every sense of the word, ମାନେ ଏ ଶବ୍ଦ ଯାହା କହୁଛି ସେଇ ଅନୁସାରେ କରିବା ଲାଗି ପଡ଼ିବ। ଏକ୍ଜାକ୍ଟଲି ତାର ହେଉଛି ଆକ୍ଷରିକ ମାନେ, କିନ୍ତୁ ତାର ଅର୍ଥ ହେଉଛି, ପ୍ରକୃତ ଅର୍ଥ ହେଉଛି ଏକଦମ ନିର୍ଭୁଲ ଭାବେ, ସଠିକ ଭାବେ। ହାବିଟ୍ ମାନେ ହାବିଟ୍ କରିବ, ମଝିରେ କିଛି ତାକୁ ଗୋଳମାଳ କରିବ ନାହିଁ। କ୍ଲିନଲିନେସ୍, ସବୁବେଳେ କ୍ଲିନନେସ୍ ମେଣ୍ଟେନ୍ କରିବ। ଆଜି କ୍ଲିନ୍ ରହିଛ, ଗୋଟେ ଦିନ ତମେ କିଛି ମାନେ ଟିଡି ଜିନିଷ ଗୋଟେ ମାନେ ତମର ଅଭ୍ୟାସ ଅଛି, ଗୋଟେ ଦିନ କିଛି ଅପରିଷ୍କାର ବ୍ୟବହାର ତମେ କରିଦେଲ, ତା ଦ୍ୱାରା କ'ଣ ହେଇଗଲା? The very moment you went to that uncleanliness, ତମର ସେଇଟା ତମେ କିଛି ଆଫେକ୍ଟେଡ଼ ହେଇଗଲ, ତା ଦ୍ୱାରା ତମର କ୍ଷତି ଆରମ୍ଭ ହେଇଗଲା। ତେଣୁ ଏଇଟା କ'ଣ କହୁଛି? And do it in every sense of the word, ମାନେ ସଠିକ ଭାବେ, ଆଦୌ ଭୁଲ ଭଟକା ନ କରିକି ଏଗୁଡ଼ାକ ପ୍ରତି ଧ୍ୟାନ ଦେବ। କ'ଣ କରିବ? Cleanliness, fresh air, regular habits, suitable recreation, ଏଗୁଡ଼ାକ ସବୁ ପ୍ରତି ଧ୍ୟାନ ଦେବ। Avoid anything that will sap your health. Sap your health, sap ମାନେ ତମର କୁ କ୍ଷତି କରାଏ। ସାପ୍ ଅର୍ଥ କ୍ଷତି କରାଏ, କମାଇ ଦିଏ। ସାପ୍ your energy, ତମ ଏନର୍ଜି କମେଇ ଦେବ, ଶକ୍ତି କମେଇ ଦେବ, ତମର ହେଲ୍ଥକୁ କ୍ଷତି ପହଞ୍ଚାଏ, ଏଭଳିଆ କୌଣସି ଜିନିଷ କର ନାହିଁ। ଆଭଏଡ଼ ଏନିଥିଙ୍ଗ, ସେପରି ଜିନିଷକୁ ତମେ ଆଭଏଡ଼ କର, ସେଥିରୁ ଦୂରେଇ ରୁହ। Anything that will sap your health, ତମର ସ୍ୱାସ୍ଥ୍ୟକୁ ଯିଏ କ୍ଷତି ପହଞ୍ଚାଉଛି ସେପରି ଜିନିଷ ଠାରୁ ଦୂରେଇ ରୁହ। Smoking in your youth, in your youth, ତୁମର ଯୁବକ ସମୟରେ, ତୁମର ଯୁବକ ସମୟରେ। ଇନ୍ your youth ଯଦି ତମେ ଡ୍ରିଙ୍କ କଲ, ଯଦି ମାନେ ସ୍ମୋକିଂ କଲ, ମାନେ ନିଶା ମାନେ ଧୂଆଁ ଖାଇଲ, କ'ଣ? ସିଗାରେଟ୍ ଖାଇଲ, ଗଞ୍ଜେଇ ଖାଇଲ କିମ୍ବା ଅନ୍ୟ ଯେକୌଣସି ପ୍ରକାର ସ୍ମୋକିଂ ହ୍ୟାବିଟ୍ସ, ଚରସ ଇତ୍ୟାଦି ଇତ୍ୟାଦି, that stunts the body, ବଡିକୁ ଷ୍ଟଣ୍ଟ କରେ। ବଡି, ଆମର ବଡି କ'ଣ ଅଛି? ପିଲାଦିନେ ଆମେ ଛୋଟ ଥିଲେ, it's growing and growing and growing and growing, we are growing up. କିନ୍ତୁ ଯଦି ତୁମର ୟଥରେ, ତୁମେ ଯୁବକ ବେଳେ ଯଦି ତୁମେ ଖାଇବା ଆରମ୍ଭ କଲ କୌଣସି ନିଶା ଦ୍ରବ୍ୟ, ତୁମେ ସିଗାରେଟ୍ ଖାଇଲ, ବିଡ଼ି ଖାଇଲ କିମ୍ବା ଚରସ ଖାଇଲ, ଗଞ୍ଜା ଖାଇଲ, ଏଗୁଡ଼ାକ ଯେଉଁ ଯଦି ତୁମେ କୌଣସି ଧୂଆଁ ଜିନିଷ, ଖରାପ ଜିନିଷ, ଯେ ହେଲ୍ଥକୁ ଖରାପ କରି ଯଦି ଖାଇଲ, ତୁମର ବଡ଼ିର ଗ୍ରୋଥକୁ ସେ ଷ୍ଟଣ୍ଟ କରିଦେବ, ଗ୍ରୋଥକୁ କମେଇ ଦେବ। ଗ୍ରୋଥ ଯେଉଁଟା ହେଉଥିଲା, ଆମେ ପିଲାଦିନୁ ବଢ଼ି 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 ଚାଲିଥିଲେ, we were growing up, ବଢ଼ି ଚାଲୁଥିଲେ। ଦି ଟାଇମ୍ we smoke, ଯେଉଁ ସମୟରେ ଆମେ ସ୍ମୋକ୍ କରିବା, ସେ କ'ଣ କରିବ? ଆମ ବଡ଼ିର ଗ୍ରୋଥକୁ ସେଇଠି ହିଁ ବନ୍ଦ କରିଦେବ, ଷ୍ଟଣ୍ଟ ସେଇଠି ବନ୍ଦ କରିଦେବ। ଆଉ ବଡ଼ିର ଆମର ଯେମିତି ବଡ଼ି ଏବଂ ମାଇଣ୍ଡ ଆମର ଗ୍ରୋଥ ଆଉ ହେବନି ଆମର। Stunt the body and clouds the brain. Clouds ମାନେ ଘୋଡ଼େଇ ରଖେ। ହେଲା କ'ଣ? ଘୋଡ଼େଇ ରଖେ ଆମର ଏଟାକୁ। ଏଗୁଡ଼ାକ ସବୁ ମୁଁ ଦେଇଦେଇଛି ପିଲେ। ଆଚ୍ଛନ୍ନ କରି ରଖେ, ଆଚ୍ଛନ୍ନ କରି ଘୋଡ଼େଇ ରଖିବା, ଆଚ୍ଛନ୍ନ କରି ରଖିବା ଆମ ବ୍ରେନ୍କୁ। ଆମ ବ୍ରେନ୍ର ଯେଉଁ ପ୍ରଭାବ, ଆମ ବ୍ରେନ୍ ଦ୍ୱାରା ଆମେ ଯେକୌଣସି ଜିନିଷ ଭଲ ଭାବେ କରିପାରିବା, ସ୍ମୋକିଂ କରିବା ଦ୍ୱାରା କ'ଣ ହେବ? ଆମ ବ୍ରେନ୍କୁ ସେ ସ୍ମୋକିଂ ହ୍ୟାବିଟ୍ସଟା ଘୋଡ଼େଇକି ରଖିବ। ମାନେ ଯେମିତି ସୂର୍ଯ୍ୟକୁ କ୍ଲାଉଡ଼ ଯେମିତି ଘୋଡ଼େଇ ରଖେ, କ୍ଲାଉଡ଼୍ସ ଘୋଡ଼େଇ ରଖେ। କ୍ଲାଉଡ଼ ମାନେ ଆମର ଯଦି ଆମେ ନାଉନ୍ କରିବା, କ୍ଲାଉଡ଼ ମାନେ ହେଉଛି ମେଘ। କିନ୍ତୁ କ୍ଲାଉଡ଼୍ସ ଯଦି ଆମେ ତାକୁ କ୍ଲାଉଡ଼କୁ ଭର୍ବ ଆକାରରେ ବ୍ୟବହାର କରିବା, କ୍ଲାଉଡ଼ ମାନେ ଢାଙ୍କି ରଖିବା, ଘୋଡ଼େଇ ରଖିବା, ଆଚ୍ଛନ୍ନ କରିବା। ଏଇ ସ୍ମୋକିଂ କ'ଣ କରେ? ଆମର ବ୍ରେନ୍କୁ ଢାଙ୍କି ଦିଏ। ତେଣୁ ଆମ ବ୍ରେନ୍ର ଯେଉଁ ପାୱାର ଥିବ, ସ୍ମୋକିଂ ଦ୍ୱାରା ସେ ପାୱାର ଆଉ ପଦାକୁ ଆସିପାରିବ ନାହିଁ। ତା ଅର୍ଥ ଆମେ କୌଣସି ଗ୍ରୋଥ, ମେଣ୍ଟାଲ ଗ୍ରୋଥ, ଆମର ମାନସିକ ଗ୍ରୋଥ କିଛି ହେବ ନାହିଁ। Avoid anything that will sap your health. Smoking in your youth, ତମ ଯୁବକ ସମୟରେ ସ୍ମୋକିଂ ଯଦି ତମେ କଲ, ଯଦି ତମେ ଧୂଆଁ ଖାଇଲ ପିଲେ, ତମ ବଡ଼ିକୁ ସେ କ'ଣ କଲା? ବଡ଼ିକୁ ଗ୍ରୋଥରୁ ବନ୍ଦ କରିଦେଲା ଆଉ ବଡ଼ି ତମର ଗ୍ରୋ କରିବନି। ଆଣ୍ଡ ଷ୍ଟଣ୍ଟସ୍ ମାନେ ତମକୁ ଗ୍ରୋଥରୁ ଷ୍ଟପ୍ସ ଗ୍ରୋଇଂ। ଷ୍ଟଣ୍ଟସ୍ ମାନେ ଷ୍ଟପ୍ସ ଗ୍ରୋଇଂ। ଏଟାକୁ ମୁଁ ଇଂରାଜୀରେ ଲେଖିଦେଉଛି, ଷ୍ଟପ୍ସ ଗ୍ରୋଇଂ ମାନେ ଆଉ ତମ ବଡ଼ି ଗ୍ରୋ କରିବ ନାହିଁ ପିଲେ। ହେଲା, ଦେଖିଥିବ ଗଞ୍ଜେଇ ଖାଇଥିବା ଲୋକ, ବିଡ଼ି ଖାଇଥିବା ଲୋକ, ସିଗାରେଟ୍ ଖାଇଥିବା ଲୋକଙ୍କର ସ୍ୱାସ୍ଥ୍ୟ କେମିତି, ମାନେ ଶୁଖିଯାଆନ୍ତି, ସେମାନଙ୍କର ଦେହ କଳା ପଡ଼ିଯାଏ। ସେମିତି ତୁମର ବଡ଼ିକୁ ସେ ଷ୍ଟପ୍ କରିଦେବ, ମାନେ ଗ୍ରୋ କରିବାକୁ ଷ୍ଟପ୍ କରିଦେବ। ଆଣ୍ଡ କ୍ଲାଉଡ୍ସ ଦି ବ୍ରେନ୍, ତୁମ ବ୍ରେନ୍କୁ ଆଚ୍ଛନ୍ନ କରି ରଖିବ। ତୁମ ବ୍ରେନ୍ ଯାହା କରିବା କଥା, ସିଏ ବ୍ରେନ୍ ତୁମର ଆଉ କରିପାରିବ ନାହିଁ। Be temperate, temperate in all things, ସବୁ ଜିନିଷରେ, ଆଚାର ବ୍ୟବହାର, ଖାଦ୍ୟ ପାନୀୟ, ଚାଲି ଚଳନ, ତୁମର ପୋଷାକ ପରିଚ୍ଛଦ, ଏଭ୍ରିଥିଙ୍ଗ ବି ଟେମ୍ପରେଟ୍। ଟେମ୍ପରେଟ୍ ମାନେ ସଂଯମୀ ପିଲେ, ସଂଯମୀ, ସଂଯମୀ ହୁଅ। ଖାଦ୍ୟ ଉଚିତ ଖାଦ୍ୟ ଖାଅ। ପୋଷାକ ଉଚିତ, ଯେମିତି ତୁମର ପୋଷାକ ପିନ୍ଧିବା କଥା ପୋଷାକ ପିନ୍ଧ। ଆଜିକାଲି ସବୁ ଦେଖିଥିବ କେତେ ନ୍ୟୁଡ୍ ପୋଷାକ ସବୁ ପିନ୍ଧୁଛନ୍ତି ପିଲାମାନେ ସବୁ, କିପରି ଅଗଲି ଲୁକିଂ, କେତେ ମାନେ ଅସଭ୍ୟ ପୋଷାକ। ତେଣୁ ସବୁ ଜିନିଷରେ ଖାଦ୍ୟ, ପାନୀୟ, ବସ୍ତ୍ର, ଆଚାର ବ୍ୟବହାର, ଚାଲିଚଳନ, ଏଭ୍ରିଥିଙ୍ଗ ବି ଟେମ୍ପରେଟ୍, ସଂଯମୀ ହୁଅ। ଇନ୍ ଅଲ୍ ଥିଙ୍ଗ, ସବୁ ଜିନିଷରେ ସଂଯମୀ ହୁଅ। And beware of drinks, ସାବଧାନ ଅବଲମ୍ବନ କର, ସାବଧାନ, ସାବଧାନ ହୁଅ। କାହା ପ୍ରତି? ଡ୍ରିଙ୍କସ୍ ପ୍ରତି, ଆଲକୋହଲ ପ୍ରତି, ମଦ ପ୍ରତି। ବି ୱେୟାର ଅଫ୍, ସାବଧାନ ହୁଅ। ବି ୱେୟାର ଅଫ୍ ବ୍ୟବହାର କରାଯାଏ ଅତ୍ୟଧିକ ଯେଉଁଟା ମାନେ କ୍ଷତିକାରକ ଜିନିଷ ସେଠି। Be aware of, beware of a barking dog. ଗୋଟେ ଭୁକିଲା କୁକୁର କାମୁଡ଼ି ଦେଇପାରେ, କାମୁଡ଼ି ଦେଲେ ବିଭିନ୍ନ ରକମର ରୋଗ ହେଇଯାଇପାରେ। ବି ୱେୟାର ଅଫ୍ ହେଲା, ସାବଧାନ ହୁଅ। ବି ୱେୟାର ଅଫ୍ ଡ୍ରିଙ୍କସ୍ ମାନେ କୌଣସି ପାନୀୟ, ଯେଉଁ ମାଦକ ପାନୀୟ ପ୍ରତି ସାବଧାନ ହୁଅ। It is a deadly enemy of health. Deadly enemy, ଭୟଙ୍କର ଶତ୍ରୁ। ଡେଡଲି ଏନିମି, ଭୟଙ୍କର ଶତ୍ରୁ। କୋଉଟା? ସ୍ମୋକିଂ ଆଣ୍ଡ ଡ୍ରିଙ୍କସ୍, ଏଗୁଡ଼ାକ ଡେଡଲି ଏନିମି, ଭୟଙ୍କର ଶତ୍ରୁ। କାହାର? ଅଫ୍ ହେଲ୍ଥ ଆଣ୍ଡ ଏଫିସିଏନ୍ସି, ତମର ସ୍ୱାସ୍ଥ୍ୟ ଏବଂ ତମର ଦକ୍ଷତା। ଏଫିସିଏନ୍ସି ହେଲା ଦକ୍ଷତା। ତମ ଭିତରେ ଯାହା ବି ଅଛି ଗୁଣ, ତମେ ଭଲ ଇଞ୍ଜିନିୟରଟେ ହେଇପାରିଥାନ୍ତ, ଭଲ ଡାକ୍ତରଟେ ହେଇପାରିଥାନ୍ତ, ଭଲ ମଣିଷଟେ ହେଇପାରିଥାନ୍ତ, ଏନିଥିଙ୍ଗ ଯାହା ବି ତମେ ଭଲ କରିପାରିଥାନ୍ତ, ବାଏ ସ୍ମୋକିଂ ଆଣ୍ଡ ଡ୍ରିଙ୍କିଂ, ସେଇଟା ହେଉଛି ତମର ଭୟଙ୍କର ଶତ୍ରୁ। ସିଏ କ'ଣ କରେ? ତମର ଦକ୍ଷତାକୁ ଏବଂ ତମ ସ୍ୱାସ୍ଥ୍ୟକୁ ନଷ୍ଟ କରିଦିଏ। ତମ ହେଲ୍ଥ ଆଣ୍ଡ ଏଫିସିଏନ୍ସି, ତମର ଦକ୍ଷତା ଏବଂ ତମର ହେଲ୍ଥକୁ ସେଟା ନଷ୍ଟ କରିଦିଏ। ହେଲା ପିଲେ? Above all, ସର୍ବୋପରି, the most important thing, above all, the most important thing, ଏଇ ସବୁଗୁଡ଼ାକ ଛାଡ଼ି, ଯେଉଁଗୁଡ଼ାକ ଡ୍ରିଙ୍କିଂ, ସ୍ମୋକିଂ ଏଗୁଡ଼ାକ ଛାଡ଼ି, ଯେଉଁଗୁଡ଼ା ବ୍ୟାଡ୍ ହ୍ୟାବିଟ୍ସ ଅଛି, ସର୍ବୋପରି ସେଗୁଡ଼ାକ ଛାଡ଼ି, importantly, above all, remember that your character is the priceless possession. ତମର ଚରିତ୍ର ହେଉଛି ତମର ଅମୂଲ୍ୟ ସମ୍ପଦ। ପ୍ରାଇସଲେସ୍ ପଜେସନ୍, ପ୍ରାଇସଲେସ୍ ପଜେସନ୍, ଅମୂଲ୍ୟ ସମ୍ପଦ। ପିଲେ, ମୁଁ ତମକୁ ଏଗୁଡ଼ାକ ସବୁ ଲେଖିଦେଉଛି ଏବଂ ତମକୁ ଦେଇଦେଇଛି ଅଲରେଡ଼ି। କାଲି ମୁଁ ଅପଲୋଡ଼ କରିଦେଇଛି ଟେଲିଗ୍ରାମ ଚ୍ୟାନେଲରେ। ଆର ସବୁ ଅର୍ଥ ଗୁଡ଼ାକ ସବୁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଭିଡ଼ିଓଟା ଦେଇଦେଇଛି ଏବଂ ତା ସହିତ ତା ତଳକୁ ଏଗୁଡ଼ାକ ସବୁ ଡିଫିକଲ୍ଟ ୱାର୍ଡ଼ ମିନିଂ ସବୁ ଦେଇଦେଇଛି। ଏବଭ୍ ଅଲ୍, ସର୍ବୋପରି, ରିମେମ୍ବର that, ମନେ ରଖ ଯେ, your character, ତମର ଚରିତ୍ର, is the priceless possession, ତମର ହେଉଛି ସବୁଠାରୁ ଅମୂଲ୍ୟ ସମ୍ପଦ। Which was the priceless possession? Which is the priceless possession of a human being? His character is the priceless possession of a human being. ତାର ଚରିତ୍ର ହେଉଛି ଗୋଟେ ମଣିଷର ଅମୂଲ୍ୟ ସମ୍ପଦ। ଚରିତ୍ର ମାନେ ଆମେ ନିଶାସକ୍ତ ହେବା, ମଦ ଖାଇବା, ଠିକ୍ ଭାବେ ପାଠ ପଢ଼ିବା ନାହିଁ, ଭଲ ଅଭ୍ୟାସ କରିବା ନାହିଁ, ପିତାମାତାଙ୍କୁ ଅସମ୍ମାନ କରିବା, ଗୁରୁଜନମାନଙ୍କୁ ଅସମ୍ମାନ କରିବା, ଶିକ୍ଷକଙ୍କୁ ଅସମ୍ମାନ କରିବା, କାହା ପ୍ରାଣୀ କୌଣସି ଲୋକ ପ୍ରତି ଦୟା ରଖିବା ନାହିଁ, ସବୁ ଅଲ୍ ବ୍ୟାଡ୍ କ୍ୱାଲିଟିଜ୍ ଯଦି ଆମ ଭିତରେ ରହିଗଲା, ତାହେଲେ ଆମର ଭଲ କ୍ୟାରେକ୍ଟର କେବେ ହେବ ନାହିଁ। ଅମୂଲ୍ୟ ସମ୍ପଦ ପାଇଁ ସବୁ ମାନେ ଜୀବନରେ ସବୁଠାରୁ ମୁଖ୍ୟ ହେଲା, ପ୍ରାଇସଲେସ୍ ପଜେସନ୍ ହେଲା ତମର କି ସେ କ୍ୟାରେକ୍ଟର। This character, ଏଇଟା ହେଉଛି ପ୍ରାଇସଲେସ୍ ପଜେସନ୍, ମୁଖ୍ୟ ସମ୍ପଦ ସମସ୍ତଙ୍କର। ସମସ୍ତ ଚରିତ୍ର। ଚରିତ୍ର ମାନେ ତମେ ମାନେ ବୁଝିବନି, ମାନେ relationship between a male and female, ଏଇଟାକୁ ଆମେ ସାଧାରଣ ଭାବେ ଚରିତ୍ର କହନ୍ତି। କିନ୍ତୁ ଚରିତ୍ରର ଅର୍ଥ ହେଉଛି good habit, good behaviour, respect your elders, ତମର ଗୁରୁଜନମାନଙ୍କୁ ସମ୍ମାନ କର, ତମର ଜୁନିୟରମାନଙ୍କୁ ଯିଏ ଅଛନ୍ତି ତାଙ୍କୁ ସ୍ନେହ କର, ବି କନସିଡରେଟ୍, ବିଚାରବନ୍ତ ହୁଅ, ବିହେଭ୍ ୱେଲ୍, ଭଲ ଭାବେ ବ୍ୟବହାର କର। These are all good qualities ଏଗୁଡ଼ା। ତେଣୁ ସେଗୁଡ଼ାକ ତମର କ୍ୟାରେକ୍ଟରକୁ ଡିଫାଇନ୍ କରେ, ତମ କ୍ୟାରେକ୍ଟରକୁ ବର୍ଣ୍ଣନା କରେ। ସୋ ଏବଭ୍ ଅଲ୍, ସର୍ବୋପରି, remember that your character is a priceless possession, ଅମୂଲ୍ୟ ସମ୍ପଦ। ତମ ଚରିତ୍ର ହେଉଛି ତମ ଜୀବନର ଅମୂଲ୍ୟ ସମ୍ପଦ। କିପ୍ ଇଟ୍ ଦେୟାରଫୋର୍, ସେଥିପାଇଁ, ଦେୟାରଫୋର୍ ସେଥିପାଇଁ, କିପ୍ ଇଟ୍ ରଖ, କ'ଣ ରଖ? ଅନଟାର୍ନିସ୍ଡ। ଟାର୍ନିସ୍ଡ ମାନେ କଳଙ୍କିତ, ତାର ଆଣ୍ଟୋନିମ୍ସ ମାନେ ବିପରୀତ ଅର୍ଥ ଅନଟାର୍ନିସ୍ଡ, ନିଷ୍କଳଙ୍କ, ନିଷ୍କଳଙ୍କ, ନିଷ୍କଳଙ୍କ। ତମ ଚରିତ୍ରକୁ ନିଷ୍କଳଙ୍କ, ତମ ଚରିତ୍ରରେ କୌଣସି କଳଙ୍କ ନ ରହୁ। କେହି ତମକୁ ନ କହୁ ଯେ ଏ ଲୋକଟା ବହୁତ ଖରାପ ବ୍ୟବହାର କରେ, ଏ ଲୋକଟା ମଦୁଆଟା, ଏ ପିଲାଟା ଭଲ ପାଠ ପଢ଼େନି, ଏ ପିଲାଟା ବାପା ମାଆଙ୍କୁ ଅସମ୍ମାନ କରେ, ଏମିତି। Keep it therefore untarnished. Keep it, it କାହା ପାଇଁ ବସିଛି ପିଲେ? କିପ୍ ଇଟ୍, ଇଟ୍ ବସିଛି ଏଇ କ୍ୟାରେକ୍ଟର ପାଇଁ। ହେଲେ keep it, keep your character, keep your character therefore untarnished, ନିଷ୍କଳଙ୍କ ରଖ, ତମ ଚରିତ୍ରକୁ ତମେ ନିଷ୍କଳଙ୍କ ରଖ। Be truthful in all things, ସତ୍ୟବାଦିତା, ସବୁ କଥାରେ ସତ୍ୟବାଦିତା ଅବଲମ୍ବନ କର। ବି ଟ୍ରୁଥଫୁଲ୍ ମାନେ ସତ କୁହ, ସବୁବେଳେ ସତ କୁହ ପିଲେ। Be truthful in all things, ସର୍ବଦା ସବୁ କଥାରେ। ତମର ମନେକର ତମେ ଅସୁବିଧାରେ ପଡ଼ୁଛ, ମିଛ କଥା କହିବ, don't do that. ସତ ଉପରେ ସବୁବେଳେ ନିର୍ଭର କରି ଜୀବିକା ଜୀବନ ନିର୍ବାହ କର। Be truthful in all things. Considerate to everybody. Considerate, ବିଚାରବନ୍ତ, ବିଚାରବନ୍ତ, ବିଚାରବନ୍ତ। କନସିଡରେଟ୍, ମନେକର ଗୋଟେ ଲୋକର କିଛି ଅଭାବ ଅଛି, ଗୋଟେ ପିଲା ଫର୍ମ ପୂରଣ କରିବା ଲାଗି, ମାଟ୍ରିକୁଲେସନ୍ ଫର୍ମ ଫିଲ୍ଅପ୍ କରିବା ଲାଗି, 10th class form fill up କରିବା ଲାଗି ତା ପାଖରେ ଟଙ୍କା ନାହିଁ, ତା ବାପା ପାଖରେ ଟଙ୍କା ନାହିଁ। ତମ ବାପାର ବହୁତ ଟଙ୍କା ଅଛି। Be considerate, ask your father to donate something to the boy କି ଗାର୍ଲ, ଯିଏ ବି ହଉ। ତାକୁ ତମ ବାପାଙ୍କୁ ତମେ କୁହ, ବାପା ତାଙ୍କର ପଇସା ନାହିଁ, ତାକୁ ଦିଅ, ସେ ଫର୍ମ ପୂରଣ କରୁ। ନହେଲେ କୌଣସି ଭୋକିଲା ଲୋକଟେ ଆସୁଛି, ତମ ମା କ'ଣ କରୁଛନ୍ତି? ଗାଳି ଦେଉଛନ୍ତି, ଦୂରେଇ ଦେଉଛନ୍ତି। ମାଆଙ୍କୁ ବୁଝିବେ, ମା ସେ ଗୋଟେ ଗରିବ, ଗୋଟେ ଭିକାରୀ, ସେ କିଛି ଦିନ ହେଲା ଖାଇନଥିବ, ତାକୁ କିଛି ଖାଇବା ଲାଗି ଦିଅ। ବି କନସିଡରେଟ୍। ଏଇଟା ହେଉଛି କନସିଡରେସନର ତମର ବିଚାରବନ୍ତ ଏଇ ଯେଉଁ ଗୁଣଟା। ତାକୁ ଦେଖ ପର୍ସି କେମିତି କହିଛନ୍ତି, ଦି ଅଥର ଏତେ କେତେ ଗୁଣ କଥା ସବୁ କହିଛନ୍ତି। ଏ ପରେ ମୁଁ ତୁମକୁ ସମରି ଗୋଟେ ଦେବି, ମାନେ summary of the story next କ୍ଲାସ୍ରେ ସେଟାକୁ ଦେବି ମୁଁ। Keep it therefore untarnished, be truthful in all things, considerate to everybody, ସମସ୍ତଙ୍କ ପ୍ରତି ବିଚାରବନ୍ତ ହୁଅ। Fair to your rivals, fair to your rivals. Rivals ଅଛି ମାନେ ଶତ୍ରୁ, ପ୍ରତିଦ୍ୱନ୍ଦ୍ୱୀ। ରାଇଭାଲ୍ସ ମାନେ ପ୍ରତିଦ୍ୱନ୍ଦ୍ୱୀ ବା ଶତ୍ରୁ, ପ୍ରତିଦ୍ୱନ୍ଦ୍ୱୀ। ତମେ ରାଇଭାଲ୍ସ ଫେୟାର ହୁଅ। ତମେ କାହା ସହିତ ଗୋଟେ ଲଢ଼ୁଛ, ତା ଅର୍ଥ ନୁହେଁ ଯେ ତମେ ଗୋଟେ ଭୁଲ ବାଟ ଦେଇକି ତାକୁ ତା ସହିତ ଲଢ଼ିବ। ଫେୟାର ହୁଅ ମାନେ ଉଚିତ ମାର୍ଗ ଅବଲମ୍ବନ କରି ଲଢ଼। କୌଣସି ଜିନିଷର ଗୋଟେ ଭୁଲ, ମାନେ ଗୋଟେ ଜଣେ ତମର ଶତ୍ରୁ ହେଇଛି, ତମେ ଶତ୍ରୁକୁ ଭୁଲ କଥା, ମିଛ କଥା କହିବ, ନହେଲେ କାହା ଦ୍ୱାରା ଗୋଟେ ଟଙ୍କା ପଇସା ଦେଇକି ତାକୁ ହଇରାଣ କରେଇବ, ନହେଲେ ପୋଲିସକୁ ପଇସା ଦେଇକି ତାକୁ ବାନ୍ଧି ନେବ। Don't do that. Fair to your rivals. ତମ ପ୍ରତିଦ୍ୱନ୍ଦ୍ୱୀ ଯେ ତା ପ୍ରତି ରାଇଭାଲ ହୁଅ, କନସିଡର ତାର ସିଏ କ'ଣ କହୁଛି, ତମେ କ'ଣ କହୁଛ। ବିଟୁନ୍ ଟୁ ଅଫ୍ you, ତମ ଦୁଇ ଜଣଙ୍କ ଭିତରେ କାହାର କଥା ଠିକ୍, କାହାର କଥା ଭୁଲ, ପରସ୍ପର କଥାବାର୍ତ୍ତା ହୁଅ, ତାକୁ ବୁଝେଇ ଦିଅ। ବି କନସିଡରେଟ୍। ଏମିତି ତୋର ମୋର ବିବାଦ ଲାଗିଛି, ମୁଁ ତୋତେ ପୋଲିସରେ ଦେଇଦେବି, that is not a ମାନେ ଫେୟାର ଥିଙ୍ଗ। ଏଇଟା ଗୋଟେ ମାନେ ଉଚିତ କାମ ନୁହଁ। ତେଣୁ ସେ କହୁଛି ଫେୟାର ଟୁ your ରାଇଭାଲ, ତମ ପ୍ରତିଦ୍ୱନ୍ଦ୍ୱୀ ପ୍ରତି ଫେୟାର ହୁଅ, ମାନେ ଉଚିତ ଅବଲମ୍ବନ କର। Kind and helpful to all who are weak and suffering. Weak ଦୁର୍ବଳ, ସଫରିଂ ହେଉଛି ଯିଏ ବ୍ୟାଧିଗ୍ରସ୍ତ, ସଫର କରୁଛି, ହଇରାଣ ହେଉଛି। ୱିକ୍ ମାନେ ତ ଦୁର୍ବଳ ଜାଣିଛ, ଦୁର୍ବଳ ଏବଂ ବ୍ୟାଧିଗ୍ରସ୍ତ, ଦୁର୍ବଳ ଓ ବ୍ୟାଧିଗ୍ରସ୍ତ। ଏକ୍ଜାକ୍ଟଲି ତ ବ୍ୟାଧିଗ୍ରସ୍ତ, ସଫରିଂ ବି ବ୍ୟାଧିଗ୍ରସ୍ତ ହେଇପାରେ ସବୁବେଳେ। ସଫରିଂ ମାନେ ସଫରିଂ ଫ୍ରମ୍ କୌଣସି ରୋଗ, ନହେଲେ ସଫରିଂ ଫ୍ରମ୍ ତାର ମାନେ ଧନ ନାହିଁ, ଯିଏ ଯାହାର ଅଭାବ ଅଛି ତାକୁ ଆମେ ସଫରିଂ କହିପାରିବା। ହେଲା, ଦୁର୍ବଳ ଓ ବ୍ୟାଧିଗ୍ରସ୍ତଙ୍କ ପାଇଁ ହେଲ୍ପଫୁଲ୍ ଟୁ ଅଲ୍, ସମସ୍ତ ଦୁର୍ବଳ ଏବଂ ବ୍ୟାଧିଗ୍ରସ୍ତ ଲୋକଙ୍କ ପାଇଁ ସାହାଯ୍ୟ ମନୋବୃତ୍ତି ନିଅ। Helpful and helpful to all who are weak and suffering. And do not be afraid, do not be afraid, ଭୟ କର ନାହିଁ। Do not be afraid, ଭୟ କର ନାହିଁ। Do not be afraid to have courage. Courage ମାନେ ସାହସ ତ ଜାଣିଛ ତମେ। ଟୁ ଷ୍ଟାଣ୍ଡ ଅପ୍, ସଂଗ୍ରାମ କରିବା ଲାଗି, ସଂଗ୍ରାମ କରିବା କି, ଷ୍ଟାଣ୍ଡ ଅପ୍ ମାନେ ସଂଗ୍ରାମ କରିବା, ସଂଗ୍ରାମ କରିବାକୁ। What is good, pure and noble, ଯାହା ଭଲ, ପବିତ୍ର ଏବଂ ଉତ୍କୃଷ୍ଟ ମାନର। ନୋବଲ ମାନେ ଉତ୍କୃଷ୍ଟ ମାନର, ଖୁବ୍ ଭଲ, ଅତି ଭଲ ଯେଉଁଟାକୁ ତାକୁ ନୋବଲ କହନ୍ତି। ଗରିମାମୟ, ଗରିମାମୟ, ଭଲ ପାଇଁ, ପବିତ୍ରତା ପାଇଁ ଏବଂ ଅତି ଗରିମାମୟ ପାଇଁ ଯୁଦ୍ଧ କରିବା ଲାଗି, ସଂଗ୍ରାମ କରିବା ଲାଗି ସାହସ ସଂଗ୍ରହ କର। ହେଲା, don't be afraid of, ଭୟ କରନି, ତମେ ଉଚିତ କାମ କରୁଛ, କେଉଁ ଅନ୍ୟାୟ ବିରୁଦ୍ଧରେ ଯୁଦ୍ଧ କର, ସେଥିପାଇଁ ତମର ସାହସ ସଞ୍ଚୟ କର। କୌଣସି ଅନ୍ୟାୟ ବିରୁଦ୍ଧରେ ତମେ ସଂଗ୍ରାମ କରିବ, କିଏ କାହା ପ୍ରତି ଅନ୍ୟାୟ କରୁଛି। ପବିତ୍ରତା, ଅପବିତ୍ର, କିଏ ଗୋଟେ ଅପବିତ୍ର ଆଚରଣ କରୁଛି, ସେ ଅପବିତ୍ର ଆଚରଣ କରିବା ଲାଗି ତମେ ସଂଗ୍ରାମ କରିବା ପାଇଁ ସାହସ ସଂଗ୍ରହ କର। ନହେଲେ କିଏ ସେ ନୋବଲ, ଗୋଟେ ଅତି ଭଲ ଗୁଣର, ତା ବିରୁଦ୍ଧରେ କୌଣସି କାମ ହେଉଛି, ଏସବୁ ଯେଉଁ ଜିନିଷ ପାଇଁ ଭଲ, ପବିତ୍ର ଏବଂ ଅତି ନୋବଲ, ଅତି ମାନେ ଅତି ଗୁଣବତ୍ତାର ଜିନିଷ ଗୁଡ଼ିକ ପାଇଁ ସାହସ ସଂଗ୍ରହ କର ଯେ ସେମାନଙ୍କର କିଛି କ୍ଷତି ନ ହୁଏ। ଭଲର, ପବିତ୍ରତାର ଏବଂ ଅତି ଗୁଣବତ୍ତାର ଯେମିତି କୌଣସି କ୍ଷତି ନ ହୁଏ, ସେଭଳି ସାହସ ସଂଗ୍ରହ କରି ସଂଗ୍ରାମ କରିବା ଲାଗି ଚେଷ୍ଟା କର।
Do not be afraid of, ଭୟ କର ନାହିଁ, to stand, to have courage to stand up, ସଂଗ୍ରାମ କରିବା ଲାଗି, to what is good, good ପାଇଁ ମାନେ ଭଲ ପାଇଁ, ପବିତ୍ରତା ପାଇଁ ଏବଂ ଉତ୍ତମ ଗୁଣବତ୍ତା ପାଇଁ, ନୋବଲ ପାଇଁ ତୁମେ ସଂଗ୍ରାମ କରିବା ଲାଗି କେବେ ପଛେଇ ଯାଅ ନାହିଁ। ସାହସ ସଂଗ୍ରହ କର, କେବେ ଭୟ କର ନାହିଁ। ହେଲା ପିଲେ? And do not be afraid to have courage to stand up for what is good, pure and noble. Avoid gambling. Gambling ମାନେ କ'ଣ ପିଲେ? ଯେଉଁ ତମେ ଯେଉଁ ଖେଳ ପୁରା ଗ୍ୟାମ୍ବଲ କର, କ'ଣ ମାନେ ଜୁଆ ଖେଳ। ଗ୍ୟାମ୍ବଲିଂ ଅର୍ଥ ଜୁଆ ଖେଳ, ଜୁଆ ଖେଳ। It's a very bad thing. ଜୁଆ ଖେଳିକି ଲୋକ ସର୍ବସ୍ୱାନ୍ତ ହେଇଯାଇଛନ୍ତି, ତାଙ୍କର ସମସ୍ତ ସମ୍ପତ୍ତି, ବାଡ଼ି, ଏଭ୍ରିଥିଙ୍ଗ ହରାଇ ଦେଇଛନ୍ତି। ତେଣୁ don't do that, avoid, ସେଭଳିଆ ପାଖକୁ ଦୂରେଇ ରୁହ। ଗ୍ୟାମ୍ବଲିଂ ଇନ୍ ଏଭ୍ରି ଫର୍ମ, ଯେକୌଣସି ପ୍ରକାର ଗ୍ୟାମ୍ବଲିଂ, ଜୁଆ ଖେଳ ହଉ, ଛୋଟ ବଡ଼ ଯାହା ବି ହଉ, ସେଭଳିଆ ଗ୍ୟାମ୍ବଲିଂ ଠାରୁ ନିଜକୁ ଦୂରେଇ ରଖ। It is a mean game. ନୀଚ, ନୀଚ, ନୀଚ ପିଲେ ମାନେ ଅତି ମିନ୍, ମିନ୍ ଅର୍ଥ ହେଲା ନୀଚ, ଅତି ଛୋଟ, ମିନ୍ ଅତି ନୀଚ କାର୍ଯ୍ୟ। ମିନ୍ ଗେମ୍ ମାନେ ଏଇଟା ଗୋଟେ ନୀଚ କାର୍ଯ୍ୟ। ଗେମ୍ ମାନେ ଏଠି ଖେଳ ନୁହେଁ, ନୀଚ କାର୍ଯ୍ୟ। Trying to get something for nothing and at somebody's cost. Trying to get something, ଖେଳିବା ଦ୍ୱାରା, ଯେଉଁ ଗ୍ୟାମ୍ବଲିଂ ଖେଳିବା ଦ୍ୱାରା, ଜୁଆ ଖେଳିବା ଦ୍ୱାରା କ'ଣ ହୁଏ? ଅନ୍ୟକୁ ଠକିକି ଆମେ କିଛି ଜିନିଷ ନେଇ ଆସନ୍ତି। ଜୁଆ ଖେଳୁ ଖେଳୁ ଆମେ କିଛି ଠକିକି ଏକାଥରକ ହଜାର ହଜାର, 5,000, 10,000, ଲକ୍ଷେ ଏମିତି ଆମେ ବି ଗୋଟେ ଗୋଟେ ଦିନରେ କରିପାରନ୍ତି। Trying to get something for nothing, ଆମେ କିଛି ଖଟେଇ ନଥିବା, ଆମେ 5 ଟଙ୍କା ଦେଇଥିବା କିନ୍ତୁ 50,000 ଟଙ୍କା ପାଇଥିବା। ଟ୍ରାଇଂ ଟୁ ଗେଟ୍, ଚେଷ୍ଟା କରୁଥିବା ପାଇବା ଲାଗି, ଫର୍ ନଥିଙ୍ଗ, କିଛି ଇନଭେଷ୍ଟ ନ କରିକି, କିଛି ନ ଦେଇକି, ଟ୍ରାଇଂ ଟୁ ଗେଟ୍ ସମଥିଙ୍ଗ, ଆମେ କିଛି ପାଇବା ଲାଗି, କିଛି ନ ଦେଇକି କିଛି ପାଇବା ଲାଗି ଆମେ ଚେଷ୍ଟା କରୁଛନ୍ତି। ଏବଂ କାହାଠାରୁ ସେ ଟଙ୍କା ପାଇବା? ଆଟ୍ ସମବଡ଼ିଜ୍ କଷ୍ଟ, ଅନ୍ୟର ଅର୍ଜିତ ଧନ ଉପରେ, ଅନ୍ୟର ଉପାର୍ଜିତ, ସମବଡ଼ିଜ୍ କଷ୍ଟ, ଅନ୍ୟର ଧନ ଉପରେ। କଷ୍ଟ ମାନେ ତାର କ୍ଷତିରେ, କଷ୍ଟ ଅର୍ଥ ହେଉଛି ତାର କ୍ଷତି, ତାର କ୍ଷତି ହେବ। ଆମେ 5 ଟଙ୍କା ଦେଇକି 50,000 ଟଙ୍କା ପାଇବା। ସେ 50,000 ଟଙ୍କା କେଉଁଠୁ ପାଇଲେ ପିଲେ? ଆଟ୍ ସମବଡ଼ିଜ୍ କଷ୍ଟ, ଅନ୍ୟ ଜଣଙ୍କର ଧନ ଉପରେ। ଆମେ ଅନ୍ୟ ଜଣଙ୍କର ଧନ ଆମ ପାଖକୁ ଚାଲି ଆସିଲା। That man, ସିଏ କ'ଣ ହେଲା, ବିଚରା ତାର ସବୁ 50,000 ଟଙ୍କା ଚାଲିଗଲା। ହେଲା, ଗ୍ୟାମ୍ବଲିଂ ଦ୍ୱାରା ସେଇଟା ହୁଏ। ତେଣୁ ଆଭଏଡ଼ ଗ୍ୟାମ୍ବଲିଂ, ଏଭଳିଆ ଜୁଆ ଖେଳ ଆଭଏଡ଼ କର। In every form, every form ଯେକୌଣସି ପ୍ରକାରର ହଉ, ଏଭ୍ରି ଫର୍ମ ମାନେ ପ୍ରକାର, ଯେକୌଣସି ପ୍ରକାରର ଗ୍ୟାମ୍ବଲିଂକୁ ଆଭଏଡ଼ କର। It is a mean game, ଗୋଟେ ନୀଚ କାର୍ଯ୍ୟ। Trying to get something for nothing, କିଛି ଆମେ ନ ଖଟେଇକି ବହୁତ ଜିନିଷ, ଆମେ ପରିଶ୍ରମ ନ କରିକି ତାର ଫଳ ପାଇବା, କ'ଣ ହେବ ପିଲେ? That is a bad thing. And at somebody's cost, ଅନ୍ୟର କ୍ଷତି କରି, ଆଟ୍ ସମବଡ଼ିଜ୍ କଷ୍ଟ ମାନେ ଅନ୍ୟର କ୍ଷତି କରିକି ଆମେ ନିଜେ କିଛି ନ କରିକି ବହୁତ କିଛି ପାଇଯିବା। କିଛି ନ ଖଟେଇକି, କିଛି ପରିଶ୍ରମ ନ କରିକି ଆମେ ବହୁତ କିଛି ପାଇଯିବା। ସେଇ ଯେଉଁ ବହୁତ କିଛି ପାଇବା, କେମିତି ପାଇବା ନା ଅନ୍ୟର କ୍ଷତି କରିକି ଆମେ ପାଇଯିବା। ତେଣୁ ସେସବୁ ଜିନିଷକୁ ଆଭଏଡ଼ କର, ସେଇ ଜିନିଷକୁ ଆଭଏଡ଼ କର। ହେଲା। Next thing, make provisions for hard times. ପିଲେ ଦେଖ, ପିମ୍ପୁଡ଼ି ଝିଣ୍ଟିକାର ତମର ଷ୍ଟୋରି ତମେ ମାନେ ଶୁଣିଥିବ। ଗୋଟେ ପିମ୍ପୁଡ଼ି ଏବଂ ଝିଣ୍ଟିକା ଦେଖାହେଲେ। ପିମ୍ପୁଡ଼ିଟି ତାର ପରିଶ୍ରମ କରୁଥିଲା ବର୍ଷା ଦିନ ପାଇଁ, ତାର ସବୁ ଧାନ ଶସ୍ୟ ନେଇକି ସେ ତାର ସ୍ଥାନରେ, ତାର ଯେଉଁଠି ରହେ ସେଠି ସଞ୍ଚୟ କରୁଥିଲା। ଝିଣ୍ଟିକାଟି ଆନନ୍ଦରେ ବୁଲୁଥିଲା। ବଟ୍ ଝିଣ୍ଟିକା ତାକୁ ଯେତେବେଳେ ପଚାରିଲା, "Why you so much ମାନେ ଟାୟାର୍ଡ଼, ଏତେ କ୍ଳାନ୍ତ କାହିଁକି? Why you doing so much work, ଏତେ କାମ କାହିଁକି କରୁଛୁ?" ପିମ୍ପୁଡ଼ି ତାକୁ ସେଇ କଥା କହିଥିଲା, ବର୍ଷା ଦିନ ପାଇଁ ମୁଁ ସଞ୍ଚୟ କରୁଛି, ବିପଦ ଆସିବ, ସେଥିପାଇଁ ତ ଆମେ ଆଗରୁ ପ୍ରସ୍ତୁତ ହେବା। କିନ୍ତୁ ଝିଣ୍ଟିକା ତା କଥା ମାନିନଥିଲା। When rain କେମ୍, ବର୍ଷା ଯେତେବେଳେ ଆସିଲା, ପିମ୍ପୁଡ଼ି ତାର ଘର ଭିତରେ ରହିକି ତାର ଖାଇଲା। ବଟ୍ ଝିଣ୍ଟିକା କ'ଣ ହେଲା? ବିନା ଖାଦ୍ୟରେ ତାର ପ୍ରାଣ ଗଲା।
ସେଇ କଥା କୁହାହେଉଛି, make provision for hard times, କଷ୍ଟ ସମୟ ପାଇଁ ମେକ୍ ପ୍ରୋଭିଜନ୍ସ। ମେକ୍ ପ୍ରୋଭିଜନ୍ସ ମାନେ ରକ୍ଷଣା, ସଂଗ୍ରହ କର, ସଂଗ୍ରହ କର। ମେକ୍ ପ୍ରୋଭିଜନ୍ସ, ସଂଗ୍ରହ କର। ଏକ୍ଜାକ୍ଟଲି ନୁହଁ ପିଲେ, ସଂଗ୍ରହ କର ମାନେ ତମେ ଜିନିଷପତ୍ର ରଖ, ବ୍ୟବସ୍ଥା କର। ମେକ୍ ପ୍ରୋଭିଜନ୍ସ ମାନେ ବ୍ୟବସ୍ଥା କର। ଏଟା ସଂଗ୍ରହ କର, ବ୍ୟବସ୍ଥା କର, ବ୍ୟବସ୍ଥା କର। କ'ଣ ପାଇଁ ନା ହାର୍ଡ ଟାଇମ୍ସ, ଦୁଃଖ ସମୟ ପାଇଁ, ଦୁଃଖ ସମୟ ପାଇଁ। ଆମେ ମନେକର ଆଜି 5 ଟଙ୍କା ରୋଜଗାର କଲେ, 5 ଟଙ୍କାକୁ ଆମେ ପୁରା ଖର୍ଚ୍ଚ କରିଦେଲେ। ଟୁମରୋ ଆମ ପାଖରେ କିଛି ରୋଜଗାର ହେଲାନି, କ'ଣ କରିବା? We have to starve, ଭୋକିଲା ରହିବା ଲାଗି ପଡ଼ିବ, ନୁହେଁ କି ପିଲେ? ତେଣୁ ଯେଉଁ 5 ଟଙ୍କା ରୋଜଗାର କଲେ, ଆମେ ଯଦି 2 ଟଙ୍କା ଖର୍ଚ୍ଚ କରି 3 ଟଙ୍କା ରଖିଥାନ୍ତେ, ତାହେଲେ ନେକ୍ସଟ ଦିନକୁ ଆମ ସେ 3 ଟଙ୍କା ଆମକୁ ଚଳେଇ ଦେଇଥାନ୍ତା। ସୋ ସେଇ କଥା କୁହାଯାଉଛି, make provision for hard times, ଦୁଃଖ ସମୟ ପାଇଁ ବ୍ୟବସ୍ଥା କର, ତମର ସଞ୍ଚୟ କର ଦୁଃଖ ସମୟ ପାଇଁ ସଞ୍ଚୟ। ମନେକର ମୁଁ ତୁମକୁ ଭଲ ବ୍ୟବହାର କରିନାହିଁ, ତମେ ନେକ୍ସଟରେ ମୋତେ କେବେ ଭଲ ବ୍ୟବହାର କରିବ କି? ମୁଁ ତୁମକୁ ଆଜି ଗାଳି ଦେଇଛି for something, some other reason, ଯାହା ବି ହେଉ, ତମେ ମୋତେ ଆସନ୍ତା ଯେତେବେଳେ ଅପରଚ୍ୟୁନିଟି ଆସିବ, ତମେ ମୋତେ କେବେ ସମ୍ମାନ କରିବ କି? ତେଣୁ ସବୁବେଳେ କନସିଡରେଟ୍ ହୁଅ, ମାନେ ଯାହା ବି ହେଉ, ଆର ଅର୍ଥ ହେଉଛି ସବୁ ଜିନିଷ ପାଇଁ ତମେ ସଚେତନ ରୁହ, ସବୁ ଜିନିଷ ପାଇଁ ସଚେତନ ରୁହ। ଦେଖ କେତେ ପ୍ରକାର ଆଡ଼ଭାଇସ୍ ତୁମକୁ ଅଥର ଦେଇଛନ୍ତି। As a student, when you are leaving your school, ତୁମେ ଯେତେବେଳେ ତୁମର ବିଦ୍ୟାଳୟରୁ ଚାଲି ଯାଉଛ, the author, the education, the then ସେତେବେଳର ଥିବା ଏଜୁକେସନ୍ ମିନିଷ୍ଟର ଅଫ୍ ବ୍ରିଟେନ୍, ସେ ତୁମକୁ କେତେ ଉପଦେଶ ଦେଇଛନ୍ତି। Make provisions for hard time, ଦୁଃଖ ସମୟ ପାଇଁ ବ୍ୟବସ୍ଥା କର। In your leisure hours, in your leisure hours, ବିଶ୍ରାମ ସମୟରେ, ଲେଜର ଆୱାର୍ସ ବିଶ୍ରାମ ସମୟ, ବିଶ୍ରାମ ସମୟ। ଲେଜର ଦେଖ ସ୍ପେଲିଂ LEISURE, ବିଶ୍ରାମ ସମୟ। ବିଶ୍ରାମ ସମୟରେ ଆଭଏଡ୍ ମିୟର ଆଇଡଲିଂ, ଅଳସୁଆମି, ଅଳସୁଆମି, ମିୟର ଅଳସୁଆମି। ଏଗୁଡ଼ାକ ସବୁ ଲେଖା ହେଇଛି ପିଲେ, ତୁମର ଭୋକାବୁଲାରୀରେ ମୁଁ ଦେଇଛି। ବିଶ୍ରାମ ସମୟରେ ତୁମର ଆଜି ବର୍ତ୍ତମାନ କିଛି କାମ ନାହିଁ, ତୁମେ ବସିଛ ଘରେ, କାମକୁ ଯିବ କେତେବେଳେ? କେବଳ ଶୋଇ ଅଳସୁଆମି କରି ଶୋଇପଡ଼ିବ, ନହେଲେ କିଛି ଗୋଟେ ବେକାର ଜିନିଷରେ ସମୟ ବିତେଇବ। Don't do that. ଅଳସୁଆମି କର ନାହିଁ। ତୁମର ଯେତେବେଳେ ଲିଜର ବିଶ୍ରାମ ସମୟରେ, ସେତେବେଳେ ତୁମେ ଶୋଇପଡ଼ ନାହିଁ, ଅଳସୁଆମି କର ନାହିଁ। Fill such hours, such hours ମାନେ ସଚ୍ ଏପରି ଆୱାର୍ସ, ସଚ୍ ଆୱାର କେଉଁ ଆୱାର ନା ଲେଜର ଆୱାର୍ସ। ଏ ଫିଲ୍ ସଚ୍ ଆୱାର୍ସ, ସେଇ ଫିଲ୍ ମାନେ ପୂରଣ କର ସେଇ ସମୟରେ, ସେ ମାନେ ଯେଉଁ ଲେଜର ଆୱାର ସମୟରେ କ'ଣ କର, ପୂରଣ କର with interesting hobbies. Interesting hobbies, କେତେବେଳେ ତୁମର ଗାର୍ଡେନିଂ କରିଦେବ, ନହେଲେ ପେଣ୍ଟିଂ କରିଦେବ, ନହେଲେ ତୁମର ସାନ ଭାଇ ପାଖରେ, ସାନ ଭଉଣୀ ପାଖରେ ବସିକି ତାକୁ ଟିକେ ହେଲ୍ପ କରିବ ତାର ଷ୍ଟଡ଼ିଜ୍ରେ, ନହେଲେ ମାଆଙ୍କ ସହିତ କୌଣସି କାମରେ ତାକୁ ହେଲ୍ପ କରିବ, ନହେଲେ ବାପା କ'ଣ କହୁଛନ୍ତି ତାଙ୍କ କଥା ଶୁଣିବ। ଏଇସବୁ ଜିନିଷ fill such hours, fill such leisure hours, ସେଇ ଯେଉଁ ବିଶ୍ରାମ ସମୟକୁ ଇଣ୍ଟରେଷ୍ଟିଂ ହବିଜ୍ରେ, ତୁମର ହବିଜ୍ ଯେଉଁଗୁଡ଼ାକ ସବୁ, ସେ ହବିଜ୍, ଇଣ୍ଟରେଷ୍ଟିଂ ହବିଜ୍ ପ୍ରାକ୍ଟିସ୍ କର। ପେଣ୍ଟ, କିଛି ତୁମେ ପେଣ୍ଟିଂ କର, ନହେଲେ କିଛି କନଷ୍ଟ୍ରକ୍ଟିଭ୍ ୱାର୍କ କର, ଘର ସଫା କର, ତୁମ ବହିପତ୍ର ସଜେଇ ରଖ, ବାପାଙ୍କ ସାହାଯ୍ୟ କର, ମାଆଙ୍କୁ ସାହାଯ୍ୟ କର, ସାନ ଭାଇଙ୍କ ଭଉଣୀଙ୍କ ପାଠପଢ଼ାରେ ସାହାଯ୍ୟ କର। Interesting hobbies, good books. ତୁମ ପାଖରେ ଗୋଟେ, ତୁମ ଘରେ ଗୋଟେ ଭଲ ବହି ଅଛି, ଚାନ୍ଦା ମାମା, ଷ୍ଟୋରିଜ୍ ଫ୍ରମ୍ ଆରବିଆନ୍ ନାଇଟ୍ସ ବହି ଅଛି, ଭଲ ଭଲ ବହି ଅଛି, ନହେଲେ Mahabharata, Ramayana, stories from Mahabharata, stories from Ramayana, good books, ତାକୁ ତୁମେ ସବୁ ପଢ଼, ସେଥିରୁ ସବୁ ଲେସନ୍ ଶିଖ, ସବୁ ଭଲ ଗୁଣ ଗୁଡ଼ାକ ଶିଖ ଏଇ ଲେଜର ଟାଇମ୍ରେ। And with companionship and association, companionship ବନ୍ଧୁତା କର, ଏଇ ଯେଉଁ ଅଳସୁଆମି ସମୟରେ ବନ୍ଧୁତା କର ଏବଂ ଆସୋସିଏସନ୍, କୌଣସି ଗୋଟେ ମାନେ ଦଳ ହେଇକି ସମୟ କାଟ, but not with the bad boys, bad friends. ସେମାନଙ୍କ ସହିତ କେବେ ମାନେ ଆସୋସିଏସନ୍ କିମ୍ବା କମ୍ପାନିଅନସିପ୍ କରନି। କମ୍ପାନିଅନସିପ୍ ମାନେ ବନ୍ଧୁତା, କମ୍ପାନିଅନସିପ୍ ବନ୍ଧୁତା ହେଲା ପିଲେ। Companionship, association, calculated to exercise, calculated to exercise Over you on an influence for good, ସବୁଦିନ ପାଇଁ। ଫର୍ ଗୁଡ୍ ମାନେ ଆଗରୁ କହିଥିଲି, ସବୁଦିନ ପାଇଁ। ଏମିତି କମ୍ପାନିଅନ୍ସ ତମ ପାଖରେ ରଖିବ, ଏମିତି ବନ୍ଧୁ ରଖିବ, ଏମିତି ଆସୋସିଏସନ୍ ତମ ପାଖରେ ରଖିବ, ତମେ କାଲକୁଲେଟ୍ କରିବ, ବିଚାର କରିବ, ଗଣନା କରିବ। କାଲକୁଲେଟ୍ ମାନେ ଗଣନା କରିବ। This boy is a very bad boy, I should not mix with him. ତା ସହିତ କେବେ ମିଶିବି ନାହିଁ। କାଲକୁଲେଟ୍ କର। This boy is a very fine boy, intelligent and well behaved. ତା ସହିତ ମୁଁ ମିଶିବି, ତା ସହିତ I will spend my time, ମୁଁ ମୋ ତାର ସମୟ କଟେଇବି। ସୋ that କ'ଣ ହେବ? ତୁମେ ତାଠାରୁ ଶିଖିବ, ତାଠାରୁ ଜାଣିବ ଏବଂ ତା ଦ୍ୱାରା ଅନୁପ୍ରାଣିତ ହେଇକି ଭଲ ଭଲ କଥା ଶିଖିବ ଏବଂ ଭଲ ମଣିଷଟେ ହେବ। ସେଇ ଅନୁସାରେ ତୁମେ କାଲକୁଲେଟ୍ କରିବ, ଗଣନା କରିକି ଦେଖିବ। To exercise over you an influence for good. Influence ମାନେ ପ୍ରଭାବ ହେଲା। ସେଇ ଯେଉଁ ପ୍ରଭାବ, ଯେଉଁ ଭଲ ବନ୍ଧୁ ଦ୍ୱାରା ସମୟ କାଟିବା ଦ୍ୱାରା, ଭଲ ଆସୋସିଏସନ୍ ଦ୍ୱାରା, କେତେ ଜଣ ଭଲ ବନ୍ଧୁ ଅଛନ୍ତି, ତାଙ୍କ ଦ୍ୱାରା ତୁମେ ମିଶିଲ, ତୁମେ ଯାହା ପାଇଲ ଜୀବନରେ, ଖରାପ ବନ୍ଧୁଙ୍କ ସହିତ ମିଶିଲେ ତୁମ ଜୀବନ ସବୁଦିନ ପାଇଁ ଖରାପ ହେଇଯିବ। ଭଲ ବନ୍ଧୁ ପାଇଲେ, ତୁମେ ଭଲ ବନ୍ଧୁଙ୍କ ସହିତ ମିଶିଲେ ତୁମ ଜୀବନଟା ଭଲରେ କଟିଯିବ। ହେଲା ପିଲେ? Calculated to exercise over you an influence, ପ୍ରଭାବ ପକେଇବ, ଫର୍ ଗୁଡ୍, ସବୁଦିନ ପାଇଁ ଭଲ ପ୍ରଭାବ ପକେଇବ। କିଏ ସେ ନା କମ୍ପାନିଅନସିପ୍ ଆଣ୍ଡ ଆସୋସିଏସନ୍। ଆସୋସିଏସନ୍ ମାନେ ମିଶିବ, ଭଲ ପିଲା ଏକାଥରକ ମିଶିବ, ଅନ୍ୟ ଭଲ ପିଲାଙ୍କ ସହିତ ବନ୍ଧୁତା କରିବ। ସେଇଭଳିଆ ତୁମେ ଗଣନା କରିକି, ସେଇଭଳିଆ ତୁମେ ବୁଝାବୁଝି କରିକି ସେଇ ପିଲା ସହିତ ମିଶିବ, ସେଇ ଆସୋସିଏସନ୍ ମିଶିବ, ଯାହାଦ୍ୱାରା ତୁମର ଭବିଷ୍ୟତ ଉଜ୍ଜଳ ହେବ। ଟୁ ଏ ଲାର୍ଜ ଏକ୍ସଟେଣ୍ଟ, ମୁଖ୍ୟତଃ, ଟୁ ଯେ ଲାର୍ଜ ଏକ୍ସଟେଣ୍ଟ, ଅଧିକାଂଶ ଭାବେ, ଅଧିକାଂଶ ଭାବେ, ଲାର୍ଜ ଏକ୍ସଟେଣ୍ଟ ବା ମୁଖ୍ୟତଃ କହିବ, ଅଧିକାଂଶ ଭାବେ ବା ମୁଖ୍ୟତଃ ତାକୁ ଆମେ ତମେ କହିପାର। ଟୁ ଏ ଲାର୍ଜ ଏକ୍ସଟେଣ୍ଟ, ମୁଖ୍ୟତଃ, you will be known by the company you keep. You will be, it's a English proverb ପିଲେ, ଏଟା ବହୁତ ପୁରୁଣା ଦିନରୁ ଆସିଛି। ମୁଁ ବି ଏର୍ଲିୟର କ୍ଲାସ୍ ମାନଙ୍କରେ ସବୁ ତ ମାନେ ପଢ଼େଇଛି, ହେଲା, ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ବି ପଢ଼େଇଛି। ସିନ୍ସ ଲାଷ୍ଟ 10 ଇୟର୍ସ ମୁଁ ପାଠପଢ଼ା ଆରମ୍ଭ କରିଛି ପିଲେ। I am not a regular teacher. ତୁମମାନଙ୍କ କୁ ମୁଁ ମୋର ପରିଚୟ କେବେ ଦେଇନି। I am not a regular teacher. I was a government servant. I retired in 2010. ସରକାରୀ ଚାକିରିରୁ 2010 ମସିହାରେ ସେବାନିବୃତ୍ତ ହେଲା ପରେ, ରିଟାୟାର୍ଡ କଲା ପରେ ମୁଁ I started teaching students of rural village. ଗରିବ ପିଲାମାନଙ୍କୁ ମୁଁ ନିଃଶୁଳ୍କ ବିନା ମୂଲ୍ୟରେ ପାଠପଢ଼ା ଆରମ୍ଭ କରେଇଛି। ହେଲା, 2010ରୁ ଟିଲ୍ ନା 2025 ମୁଁ ପିଲାମାନଙ୍କୁ ପଢ଼େଇ ଚାଲିଛି। ହେଲା ପିଲେ? ସୋ ସେଇ କଥା ମୁଁ କୁହାହେଉଛି, you will be known by the company you keep. ଏଇ କଥା ଯେଉଁ ପିଲାମାନଙ୍କୁ ସେଇ ଦିନରୁ ପଢ଼େଇ ପଢ଼େଇ ଚାଲିଛି, ବହୁତ ନୀତି ଶିକ୍ଷା ଦେଇଛି, ବହୁତ ପିଲା ପଢ଼େଇଛି ଏବଂ ସମ୍ ଅଫ୍ my students ସେମାନେ କିଛି ବି ଉନ୍ନତି କରିଛନ୍ତି। ଯେଉଁ ଗରିବ ପିଲାମାନେ ଟ୍ୟୁସନ୍ କରିବା ଲାଗି ପଇସା ପାଆନ୍ତିନି, ଯେଉଁ ପିଲାମାନଙ୍କୁ ଉଚିତ ଶିକ୍ଷା ରୁରାଲ୍ ଏରିଆରେ ଉଚିତ ଶିକ୍ଷା ମିଳେନି, ମୁଁ ବହୁତ ପରିଶ୍ରମ କରି ସେମାନଙ୍କୁ ପାଠ ପଢ଼େଇଛି। ତେଣୁ you will be known by the company you keep. ଏଇ ଜିନିଷ ମୁଁ ଶିଖେଇ ଶିଖେଇ ଆସିଛି। ଯେଉଁ କମ୍ପାନୀରେ ରହିବ, ଯେଉଁ ବନ୍ଧୁତା, ତମର ବନ୍ଧୁତା, ମନେକର ତମେ ଜଣେ ଗୋଟେ ଚୋର ସାଙ୍ଗରେ ମିଶୁଛ, ଅନ୍ୟ ଗୋଟେ ଲୋକ ଦେଖିଲା, this boy is mixing with a thief, ଗୋଟେ ଚୋର ସହିତ କଥାବାର୍ତ୍ତା କରୁଥିଲା ମୁଁ ଦେଖିଲି, ମଷ୍ଟ ବି ଥିଫ୍, ଗୋଟେ ନିଶ୍ଚିତ ଭାବେ ଚୋର ହେଇଥିବ, ନହେଲେ ସେ କାହିଁକି ସେ ଚୋର ସହିତ ସାଙ୍ଗ ହେଉଛି ଏତେ, ସେ ଚୋର ହେଇଥିବ। ତେଣୁ ସର୍ବତ ଭାବେ କୁହାହେଇଛି, you will be known by the company you keep. ତମେ ମାନେ ତମର ସାଙ୍ଗ କିଏ ସେ, ତା ଦ୍ୱାରା ତମର ପରିଚୟ ସୃଷ୍ଟି ହେବ। You will be known by the company you keep. ତମେ କ'ଣ ତମର ବନ୍ଧୁମାନଙ୍କ ଦ୍ୱାରା ତାହା ଜଣାଯିବ। ତମେ ଗୋଟେ ଭଲ ପିଲା ସହିତ ମିଶୁଛ, ଲୋକ କ'ଣ କହିବେ? This boy is also a good boy. ନହେଲେ ସେ ଭଲ ପିଲା ସହିତ ତାର ସାଙ୍ଗ କେମିତି ହେଲା? ହେଲା ପିଲେ? You will be, ଏଟା this is a very important line, keep it in memory, ତମେ ମନେ ରଖିବ ପିଲେ। You will be known by, one will be known by the company you keep. ଏମିତି କରିପାର, ଏଟା ପ୍ରୋଭର୍ବ ଅଛି। You will be known by the company you keep. ତମେ ତମର ବନ୍ଧୁ କାହା ସହିତ, ତା ଦ୍ୱାରା ତମର ପରିଚୟ ସୃଷ୍ଟି ହୁଏ। ଆମେ ନେକ୍ସଟକୁ ଯିବା। With a sound mind in a sound body, in a sound mind, with a body, sound mind, sound ଦେଖ ମୋର ହେଲ୍ଥ ସାଉଣ୍ଡ ଅଛି, ମାଇଣ୍ଡ ସାଉଣ୍ଡ ଅଛି, ମାନେ ସୁସ୍ଥ ମନ, ସୁସ୍ଥ ଶରୀର। ହେଲା ପିଲେ? ସୁସ୍ଥ ମନ, ସାଉଣ୍ଡ ମାଇଣ୍ଡ, ସୁସ୍ଥ ମନ, ସୁସ୍ଥ ଶରୀର, ସୁସ୍ଥ ମନ ଏବଂ ସୁସ୍ଥ ଶରୀର ଦ୍ୱାରା ଆଉ କ'ଣ ନା ଗୁଡ୍ କ୍ୟାରେକ୍ଟର, ଉତ୍ତମ ଚରିତ୍ର, ଗୁଡ୍ କ୍ୟାରେକ୍ଟର, ଉତ୍ତମ ଚରିତ୍ର, ଏଗୁଡ଼ାକ ସବୁ। କୋର୍ଟିୟସ୍ ମ୍ୟାନର, କୋର୍ଟିୟସ୍ ମ୍ୟାନର ମାନେ ଉତ୍ତମ ବ୍ୟବହାର, ଉତ୍ତମ କୋର୍ଟିୟସ୍, ଉତ୍ତମ ବ୍ୟବହାର, କୋର୍ଟିୟସ୍ ମ୍ୟାନର। ମନେକର ତମର ଜଣେ ଟିଚର ତମକୁ କୌଣସି କଥା ପଚାରୁଛନ୍ତି, ୱିଦାଉଟ୍ ଶୋଇଂ ଏନି ରିଗାର୍ଡ଼, ତମକୁ କୌଣସି ମାନେ ତାକୁ ସମ୍ମାନ ନ ଦେଇକି ତମେ ଗୋଟେ ବଡ଼ ବଡ଼ ହେଇକି ଗୋଟେ ତାଙ୍କ ସହିତ କଥାବାର୍ତ୍ତା କଲ, don't do that. Courteous manner ହେଉଛି ତମର ଗୁରୁଜନମାନଙ୍କ ସହିତ ନମ୍ର ବିନମ୍ରତା ପ୍ରକାଶ କରିବ, ହେଲା। ଛୋଟ ପିଲାମାନଙ୍କୁ ସ୍ନେହର ସହିତ କଥାବାର୍ତ୍ତା କରିବ। ଗୋଟେ ଛୋଟ ପିଲା ସେ ତମକୁ କିଛି ପଚାରିଲା, ତମର ଗୋଟେ ଯେକୌଣସି ଜିନିଷ ଗୋଟେ ତାକୁ ମାନେ ଗାଳି ଦେଲା ଭଳିଆ କହିବ, don't do that, that is not a courteous manner, ହେଲା। ଉତ୍ତମ ବ୍ୟବହାର, ସେଟାକୁ ଆମେ କୋର୍ଟିୟସ୍ ମ୍ୟାନର କହିବା। ତମର ଗୁରୁଜନମାନଙ୍କ ସହିତ ତମେ ଭଲ ଭାବେ ବିନମ୍ରତା ସହିତ ସମ୍ମାନର ସହିତ କଥାବାର୍ତ୍ତା କରିବ, that is a courteous manner. ଏଇସବୁ ଜିନିଷ courteous manner and loyalty to the duties of your nation, ହେଲା। ନେସନ୍ ମାନେ ଜାତି, ଦେଶ ପ୍ରତି ଦେଶପ୍ରେମ, loyalty to the duties of your nation, ତମ ରାଜ୍ୟ ପାଇଁ, ତମ ଦେଶ ପାଇଁ ତମେ କ'ଣ କରିପାରିବ, ଦେଶପ୍ରେମ। ଆଣ୍ଡ it's high ଆଇଡ଼ିଆଲ୍ସ ମାନେ ଉଚ୍ଚ ଗୁଣ, ଗୁଣବତ୍ତା, ଉଚ୍ଚ ଗୁଣବତ୍ତା। You will by God's grace be a credit to your family. Credit ମାନେ ତମେ ତମର କ୍ରେଡିଟ୍ ହେବ, ତମ ପାଇଁ ଗୋଟେ ଉପକାର, ଉପକାରୀ, ଉପକାରୀ। Credit to your family, a good citizen, ଭଲ ଗୋଟେ ତମର ମାନେ ସିଟିଜେନ୍ ହେଇପାରିବ ତମେ ଗୋଟେ। And in your whole life, ତମର ସବୁ ଜୀବନରେ, ସମ୍ପୂର୍ଣ୍ଣ ଜୀବନରେ ରିଅଲ୍ ସକ୍ସେସ୍, ପ୍ରକୃତ ସଫଳତା ପାଇବ। ତମେ କ'ଣ ମାନେ ଆମ କୌଣସି ଦେଶର ମାନେ ତମେ ଗୋଟେ ସିଟିଜେନ୍ ହେଇଛ, ମାନେ ତମେ ସେ ଦେଶର ବାସିନ୍ଦା ହେଇଛ, ସିଟିଜେନ୍ ମାନେ ବାସିନ୍ଦା। ଦେଖ, ଯଦି ଏଇଗୁଡ଼ାକ ସବୁ, ଏଇ ଗୁଣ ଗୁଡ଼ାକ ତମର ସବୁ ଥିବ, ତମେ ତମ ପରିବାର ପାଇଁ ଜଣେ ଉପକାରୀ, ପରିବାରର ଉପକାରୀ ସଦସ୍ୟ ହେଇପାରିବ, ଗୋଟେ ଭଲ ଦେଶବାସୀ ହେଇପାରିବ ଏବଂ ଇନ୍ your whole life, ତମ ସାରା ଜୀବନ ରିଅଲ୍ ସକ୍ସେସ୍ ହେବ, ତମେ ପ୍ରକୃତ ରିଅଲ୍ ସକ୍ସେସ୍, ପ୍ରକୃତ ସଫଳତା ପାଇବ। ଦେଖ ପିଲେ, ୱିଥ୍ ଏ ସାଉଣ୍ଡ ମାଇଣ୍ଡ, ସୁସ୍ଥ ମନ, ଇନ୍ ଏ ସାଉଣ୍ଡ ବଡି, ସୁସ୍ଥ ଶରୀରରେ, ଗୁଡ୍ କ୍ୟାରେକ୍ଟର, ଉତ୍ତମ ଚରିତ୍ର, କୋର୍ଟିୟସ୍ ମ୍ୟାନର, ଉତ୍ତମ ବ୍ୟବହାର, and loyalty to the duties of the nation, ଦେଶପ୍ରେମ, ଆଣ୍ଡ it's high, ସେ ଦେଶର ଯେଉଁ ଗୁଣବତ୍ତା, ଦେଶ ତମକୁ କ'ଣ ଶିଖେଇଛି, you will, ଏଇସବୁ ଦ୍ୱାରା you will, ତମେ ହବ କ'ଣ, ବାଇ ଗଡ୍ସ ଗ୍ରେସ୍, ଈଶ୍ୱରଙ୍କ ଦୟାରୁ, ଈଶ୍ୱରଙ୍କ ଗଡ୍ସ ଗ୍ରେସ୍, ଈଶ୍ୱରଙ୍କ ଦୟାରୁ, ବାଇ ଗଡ୍ସ ଗ୍ରେସ୍, ଈଶ୍ୱରଙ୍କ ଦୟାରୁ ତମେ କ'ଣ ହବ, be a credit to your family, ତମ ଫ୍ୟାମିଲି ପାଇଁ ଗୋଟେ କିଛି କ୍ରେଡିଟ୍ ହୁଅ। କ୍ରେଡିଟ୍ ଇଂରାଜୀରେ ଯଦି ଆମେ କହିବା, ମାନେ ପ୍ରକୃତରେ କ୍ରେଡିଟ୍ ଡେବିଟ୍, ମାନେ କ୍ରେଡିଟ୍ ଅର୍ଥ ଆମେ ପାଇବା, ଡେବିଟ୍ ମାନେ ଆମ ପାଖକୁ ଯିବା। ତମ ପରିବାର ତମଠାରୁ କିଛି କ୍ରେଡିଟ୍ ପାଇବ, ମାନେ ତମ ଉପକାର କିଛି ପାଇବ। Be such a man in future, ଯେଉଁଦ୍ୱାରା କି ତମ ଫ୍ୟାମିଲି ପାଇଁ ତମେ ଗୋଟେ କ୍ରେଡିଟ୍ ହେବ, not a debit. ମଦ ଖାଇବା ଲାଗି ବାପାଙ୍କ ଠାରୁ ପଇସା ଚୋରି କରି ନେବ, ମାଆଙ୍କୁ ବାଡ଼େଇବ ମଦ ଖାଇବା ଲାଗି, ଇତ୍ୟାଦି ଇତ୍ୟାଦି, ଏଇଟା ହେଉଛି ଡେବିଟ୍। କ୍ରେଡିଟ୍ ହେଉଛି କ'ଣ, ତମେ ତମ ଫ୍ୟାମିଲି ପାଇଁ କିଛି କରିବ, ଫ୍ୟାମିଲିକୁ କିଛି ସାହାଯ୍ୟ କରିବ, ଫ୍ୟାମିଲିକୁ କିଛି ରୋଜଗାର କରିବ, ଫ୍ୟାମିଲି ପାଇଁ ତମେ କିଛି ପ୍ରଶଂସା ଆଣିଦେବ। Credit to your family, a good citizen, ଜଣେ ଦେଶବାସୀ, ଭଲ ଦେଶବାସୀ ହେବ। And in your whole life, ତମ ସାରା ଜୀବନ ପାଇଁ ତମେ ପ୍ରକୃତ ରିଅଲ୍ ସକ୍ସେସ୍ ପାଇବ, ପ୍ରକୃତ ସଫଳତା ହିଁ ତମେ ପାଇବ। କେଉଁଥିପାଇଁ? ଏଇସବୁ ଗୁଣ ପାଇଁ। Sound mind, sound body, good character, courteous manner, loyalty to the duties of the nation and its ideals. ଈଶ୍ୱରଙ୍କ ଦୟା ଥିଲେ ଏଇସବୁ ଜିନିଷ ଦ୍ୱାରା ତମେ ତମ ପରିବାର ପାଇଁ, ତମ ଦେଶ ପାଇଁ ଏବଂ ତମ ନିଜ ପାଇଁ ଗୋଟେ ଏକ ବଡ଼ ସଫଳତା ଆଣିପାରିବ। ହେଲା ପିଲେ? About the author ତ ମୁଁ ପଢ଼ି କହିଦେଇଥିଲି ତାକୁ। ତାପରେ ଆମେ ଆଉ ଟିକେ ପଢ଼ିଦେବା। ଏବାଉଟ୍ ଦି ଅଥର ମାନେ ଲେଖକଙ୍କ ବିଷୟରେ। The essay School's Goodbye conveys the message, message convey କରେ ମାନେ ବାର୍ତ୍ତା ଦିଏ। କନଭେସ୍ ଦି ମେସେଜ ଅର୍ଥ ବାର୍ତ୍ତା ଦିଏ। ଏଇ ଏସେଟା ବାର୍ତ୍ତା ଦିଏ, ବାର୍ତ୍ତା ପ୍ରେରଣ କରେ। କ'ଣ ବାର୍ତ୍ତା ଦିଏ? To school children, school children ମାନଙ୍କୁ ବାର୍ତ୍ତା ଦିଏ। By Lord Eustace Percy. Lord Eustace Percy ଏଟାକୁ ଲେଖିଛନ୍ତି। ଏଇ ସ୍କୁଲ୍ସ ଗୁଡ୍ ବାଏ ମାଧ୍ୟମରେ ସେ ବାର୍ତ୍ତା ଦିଅନ୍ତି ସ୍କୁଲ ଚିଲଡ୍ରେନକୁ। ସେ ୟୁଷ୍ଟେସ୍ ପର୍ସି କ'ଣ ଥିଲେ ନା former Minister of Education in Britain. ବ୍ରିଟେନରେ, ବ୍ରିଟେନ ବୋଲି ଗୋଟେ ରାଜ୍ୟ, ତାର ଶିକ୍ଷାମନ୍ତ୍ରୀ ଥିଲେ। You will benefit, benefit ମାନେ ବହୁତ ଉପକାର ପାଇବ, ଉପକୃତ ହେବ। ବେନିଫିଟ୍ ଉପକୃତ, ତମେ ବହୁତ ଉପକୃତ ହେବ। ଫ୍ରମ୍ ରିଡ଼ିଂ ଇଟ୍, ୟାକୁ ପଢ଼ିବା ଦ୍ୱାରା ତମେ ବହୁତ ଉପକୃତ ହେବ। ଆଜ୍ ଇଟ୍ ଟେଲ୍ ଷ୍ଟୁଡେଣ୍ଟସ୍, କାହିଁକି? ଆଜ୍ ଅର୍ଥ ହେଉଛି because, ଏ ପିଲାମାନଙ୍କୁ ଶିକ୍ଷା ଦେଉଛି how to become a good human being, କେମିତି ଗୋଟେ ଭଲ ଲୋକ ହେବ, ଆଣ୍ଡ ସିଟିଜେନ୍ ଇନ୍ ଫ୍ୟୁଚର୍, ଭବିଷ୍ୟତରେ କେମିତି ତମେ ଭଲ ଲୋକ ହେବ ଏବଂ ଭଲ ମାନେ ଦେଶବାସୀ ହେଇକି ରହିବ, ସେଇ କଥା, ସେଇ ବାର୍ତ୍ତା ଦେଉଛନ୍ତି ୟୁଷ୍ଟେସ୍ ପର୍ସି ତାଙ୍କର ସ୍କୁଲ୍ସ ଗୁଡ୍ ବାଏ ମାଧ୍ୟମରେ। କାହାକୁ? ସ୍କୁଲ ଚିଲଡ୍ରେନ୍ ମାନଙ୍କୁ। ହେଲା ପିଲେ? ବର୍ତ୍ତମାନ ଆମେ କ'ଣ କରିବା? ମୁଁ ଆଉ ଥରେ ତାକୁ ମୁଁ ରିଡ଼ିଂ କରିଦେଉଛି। ରିଡ଼ିଂ କରିଦେଲେ ତମେ ଆହୁରି ଟିକେ ତମର ଦେଖ, ସ୍ଲୋ ରିଡ଼ିଂ କରୁଛି, ତମେ ଦେଖିବ। Success in life depends largely on good health. Keep your body fit and by cleanliness, fresh air, regular habits, and suitable recreations, make yourself strong to play the game and to do it in every sense of the word. Avoid anything that will sap your health. Smoking in your youth stunts the body and clouds the brain. Be temperate in all things and beware of drink. It is the deadly enemy of health and efficiency. Above all, remember that your character is a priceless possession. Keep it therefore untarnished. Be truthful in all things, considerate to everybody, fair to your rivals, kind and helpful to all who are weak and suffering, and do not be afraid to have courage to stand up for what is good, pure, and noble. Avoid gambling in every form. It is a mean game trying to get something for nothing and at somebody's cost. Make provision for hard times. ଦୁଃଖ ସମୟ ପାଇଁ ସଞ୍ଚୟ କର। In your leisure hours, avoid mere idling. Fill such hours with interesting hobbies, good books, and with companionship and association calculated to exercise over you an influence for good. To a large extent, you will be known by the company you keep. With a sound mind in a sound body, a good character, courteous manner, and loyalty to the duties of your nation and its high ideals, you will, by God's grace, be a credit to your family, a good citizen, and in your whole life a real success. ପିଲେ, ଏଟାକୁ ମୁଁ ତୁମକୁ ରିଡ଼ିଂ କରେଇଦେଲି, ମିନିଂ କରେଇଦେଲି, ଭଲ ଭାବେ ମିନିଂ କରେଇଦେଲି। I think ତୁମେ ନିଶ୍ଚିତ ଭାବେ ଭଲ କରି ବୁଝିଥିବ। It's a very very important chapter, I mean essay. ସେ ଏଇ ଏସେକୁ ତୁମେ ଭଲ କରି ବୁଝିଲେ, ଜାଣିଲେ ତୁମ ଜୀବନରେ ତୁମେ ନିଜକୁ ପରିବର୍ତ୍ତନ କରିପାରିବ। ହେଲା ପିଲେ? ଏଇ ଯେଉଁ ରିଡ଼ିଂ ମୁଁ କରେଇଲି, ତୁମ ବହିକି ତୁମେ ଦେଖୁଥିବ ଏବଂ ଭିଡ଼ିଓକୁ ଚଲେଇ ଦେଇକି ତୁମ ବହିକି ଦେଖୁଥିବ।
ଏଭ୍ରି ପ୍ରନାଉନ୍ସିଏସନ୍ ତୁମେ ଠିକ୍ସେ ପ୍ରନାଉନ୍ସ କରିଥିବ, ଠିକ୍ ଭାବେ ଉଚ୍ଚାରଣ କରୁଥିବ। ବହିକି ଦେଖିକି ପଢ଼ୁଥିବ, ଏପଟେ ଭିଡ଼ିଓ ଚାଲିଥିବ, ଭିଡ଼ିଓରୁ ଶୁଣୁଥିବ। ମୁଁ ଯେଉଁ ରିଡ଼ିଂ କରାଇଲି, ଭିଡ଼ିଓରୁ ଶୁଣୁଥିବ ଏବଂ ବହିକି ତୁମେ ଦେଖୁଥିବ, so that you will pronounce the word correctly. ଯେଉଁ ଶବ୍ଦ ଯେମିତି ଉଚ୍ଚାରଣ କରାଯିବା କଥା ତାକୁ କରୁଥିବ। ଅର୍ଥ ତ ମୁଁ କରାଇ ଦେଇଛି, ଅର୍ଥ ବୁଝିଥିବ। ପିଲାମାନେ, ଯଦି ତୁମର ମୋ କ୍ଲାସ୍ ଭଲ ଲାଗୁଥିବ, ମୋର ଏଇ ଯେଉଁ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ ତ ନିଶ୍ଚୟ କରିବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନଥିଲେ, ସେମାନେ ସବସ୍କ୍ରାଇବ୍ କରିଦେବ। ହେଲା, ଆସନ୍ତା କ୍ଲାସ୍ରେ ପୁଣି ଭେଟିବା। ଆଜିର କ୍ଲାସ୍ ଏତିକି। Good bye and good luck.